ବୋହି ନଉଛି ଦେଖୁଛ।
ଖାଉନୁ, ଦେଖିପାରିବୁନି।
ଏ ଅନା।
ଧୀରେ ଧୀରେ ଧୀରେ।
ତମେ ଖାଇ ପିଇ ରେଷ୍ଟ କର।
ଆମ ଓଡ଼ିଶା ମିଠା ପରିକା କୋଉଠି ମିଳିବନି। ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଜି ମାନେ ଲଙ୍ଗ୍ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଜି ସାଙ୍ଗମାନେ ସକାଳୁ ସକାଳୁ ଗାଧୁଆ ପାଧୁଆ ସରିଲାଣି, ତାପରେ କପଡ଼ା ମୋର ଧୁଆ ଚାଲିଛି। ପୁଅର ତ ଛୁଟି ହେଇଗଲାଣି, ଆପଣ ଜାଣିଥିବେ ଓଡ଼ିଶାରେ କେବେଠୁ ଛୁଟି ହେଲାଣି। ମୋ ପୁଅର ଏବେ ଛୁଟି ହେଲା। ଆୟୁଷ ପିୟୁଷ ମୋର ଗାଧୋଇ ପାଧେଇକିରି ରେଡ଼ି, ଏବେ ରୋଷେଇ ଚାଲିଛି। ଆଉ ଲଙ୍ଗ୍ ଭିଡ଼ିଓ ବନେଇବାର କାରଣ ଇଏ ଯେ ଆଜି ସାଙ୍ଗମାନେ ମୋ ନଣଦେଇ ଆସୁଛନ୍ତି। ମୁଁ କହିଥିଲି ନା ସେ 25 ତାରିଖକୁ ରିଟର୍ଣ୍ଣ ଆସିବେ, ସେଥିପାଇଁ ଆଜି ସେ ଆସୁଛନ୍ତି। ମୁଁ ସେଥିପାଇଁ ସକାଳୁ ସକାଳୁ ରୋଷେଇରେ ଲାଗି ପଡ଼ିଛି। ରୋଷେଇରେ କ'ଣ କ'ଣ ସବୁ ଆଇଟମ୍ ବନାଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତା ସହିତ ମୋ ନଣଦେଇ ଆସିଲା ପରେ ମୋ ପୁଅ ହେରିକା କେମିତି ଖୁସି ହେଉଛନ୍ତି, ସେଟା ବି ଆପଣମାନଙ୍କ ସହିତ ସେୟାର କରିବି। ଏବେ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଆଇଟମ୍ ହେଉଛି ସାଧା ଆଇଟମ୍ରେ ମୁଁ କ'ଣ କ'ଣ ବନାଉଛି ଆପଣମାନଙ୍କୁ କହିଦେଉଛି। ଡାଲି ହେଉଛି, ଆଳୁ ଭର୍ତ୍ତା ହେଉଛି, ତା ସହିତ ସାଲଡ଼ ଟିକେ ହେଇଛି, ତାପରେ ପୋଟଳ ଆଳୁ ଚିପ୍ସ ଛଣା ହେଇଛି, ପାମ୍ପଡ଼ ଟିକେ ଛଣା ହେଇଛି, ଆଳୁ ଜହ୍ନି ଭଜା ଟିକେ ହେଇଛି। ବାସ୍, ସାଧାରେ ଏଇ ଆଇଟମ୍, ଆଉ କ'ଣ କରିବି? ସିଏ ବି ସାଧା ଟିକେ ଖାଇବାକୁ ବହୁତ ଭଲ ପାଆନ୍ତି। ହଁ ସାଙ୍ଗମାନେ, ଓଡ଼ିଶା ତ ଆମେ ବି ଯିବୁ ଏବେ, କାରଣ ପୁଅର ଛୁଟି ହେଇଗଲାଣି। ମେନ୍ ଜିନିଷ ଟିକେଟ୍ ହେଇନି, ସେଥିପାଇଁ ଟିକେଟ୍ ମିଳୁନି। ଟିକେଟ୍ ହେଇଗଲା ପରେ ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ମୋ ନଣନ୍ଦ ହେରିକା ଆସିବାର ଥିଲା, କହୁନଥିଲି ପୁରା ଫ୍ୟାମିଲି ଆସିବେ, ହେଲେ ମୋ ନଣନ୍ଦ ହେରିକା ଆସିଲେନି, କାରଣ ତାଙ୍କ ପୁଅ ମାନେ ମୋ ଭଣଜାଙ୍କର ଛୁଟି ନାହିଁ। ସେଥିପାଇଁ ସେ ସବୁ ରଜକୁ ଗାଁକୁ ଯିବେ, ଆଉ ଆମେ ବି ରଜକୁ ଗାଁକୁ ଯିବୁ, ସମସ୍ତେ ଏକାଠି ହେବୁ। ଯେତିକି ପାଖେଇ ପାଖେଇ ଆସୁଛି ଛୁଟି ଟାଇମ୍, ଘରକୁ ଯିବା ଟାଇମ୍ ବିଲକୁଲ ଭଲ ଲାଗୁନି। ମନ ଖାଲି ହେଉଛି କେତେ ଜଲ୍ଦି ଘରକୁ ଯାଆନ୍ତୁ। ଆସିବା ଆଗରୁ ଜଲ୍ଦି ସାରିଦେବା। ଏବେ ମୋର ଜହ୍ନି କଟା ସରିଲା, ବାସ୍ ଜହ୍ନି ଭାଜିଦେବା। ଚିପ୍ସ ମୁଁ ସେ ଆସିଲା ପରେ କରିବି, କାରଣ ଗରମ ଗରମ ଛାଣିଲେ ଚିପ୍ସଟା ଭଲ ଲାଗେ। ଆଉ ସବୁ କାମ ସରିଲାଣି।
ହେଇଗଲା। ହଉ ଉଠ, ହଉ ଉଠ। ତୋ ଜିନିଷ ଆଇଛି, ରହ, ତୋର ଅଛି।
ଦେଖ କ'ଣ ସବୁ ଆଇଛି। ଏ କ'ଣ ଏତେ ପରିବା ସବୁ ଆଣିଛ?
କାଲିକା ଲିଲି ସବୁ ଯାଇ ମାର୍କେଟିଂ।
ଏ।
ପକେଇଦେବୁ।
ଆ ପିୟୁଷ, ତୁ କେତେ ଖୁସି? ପିଇସାଙ୍କୁ ଦେଖି କେତେ ଖୁସି? ବହୁତ। ସଜନା ଛୁଇଁ ପୋଇ ନା? ତମେ ପୋଇ କହିଦେଲ। ଲଙ୍କା।
ଏଇଟା ମାନେ ଶ୍ୱଶୁର।
ବାପା ଦେଇଛନ୍ତି।
ନହେଲେ ଇଆ ଦେ।
ହଁ, ଏ ପିୟୁଷ ଦେଖେ ତୋର। ହଁ, ଏଇଟା ତୋର, ଦେଖେ, ଏଇଟା ତୋର, ଏଇଟା ତୋର।
ଏଇଟା ନେ, ରାଗ ମିକ୍ସଚର ତୋର।
ଆରେ ପିୟୁଷ ଦା
ତ ଛତୁଆ।
अरे एक एक करके ले ବୋପା ମାଲୋ।
ସେ କେମିତି ବୋହି ନଉଛି ଦେଖୁଛ।
ଆରେ ଖାଉନୁ, ଦେଖିପାରିବୁନି।
ପାରି ଅନା ମ, ଏ ଅନା।
ଧୀରେ ଧୀରେ ଧୀରେ।
ଏବେ ସାଙ୍ଗମାନେ ରୋଷେଇ ସବୁ ସରିଲାଣି, ବାସ୍ ପାମ୍ପଡ଼ ଟିକେ ଛାଣିଦେବା, ଖାଇବାକୁ ଦେବା। ତାପରେ ଟିକେ ଦେଖେଇଦେବେ। ଭାବୁଛି ବାହାରେ ଯାଇକି ବୁଲାବୁଲି କରନ୍ତୁ ନା, ଘର ଭିତରେ ତ ବସି।
ଭଲ ଲାଗିବ।
ସାଙ୍ଗମାନେ, ମୋର ହେଇଛି ଆଳୁ ଭର୍ତ୍ତା, ଚିପ୍ସ, ତା ସହିତ ପାମ୍ପଡ଼, ବାଇଗଣ ଚଟଣି, ସାଲାଡ଼, ଡାଲି।
ଜହ୍ନି ଭଜା ନିଜେ ନେଇଯା।
ସଫିସିଏଣ୍ଟ ହେଲା ମାନେ।
ଭଲ ହେଇଛି।
ନମ୍ବର ୱାନ୍ ଆଳୁ ଭର୍ତ୍ତା, ନମ୍ବର ୱାନ୍ ଚିପ୍ସ, ନମ୍ବର ୱାନ୍। Rest କର, ମୁଁ ଫୋନ୍ କରିବି। ଆଉ ତମେ ଖାଇ ପିଇ ରେଷ୍ଟ କର।
ସାଙ୍ଗମାନେ, ଖାଇବା ପିଇବା ସରିଲା। ମୁଁ ଆପଣମାନଙ୍କୁ ଦେଖାଉଛି ମୋ ନଣଦେଇ ସବୁ କ'ଣ ଆଣିଛନ୍ତି। ମୋ ନଣନ୍ଦ ସବୁ ପଠେଇଛନ୍ତି, ଚାଲନ୍ତୁ ଦେଖିବା। ପରିବା ଆସିଛି ଆମର, ଝୁଡ଼ଙ୍ଗ, ଦେଶୀ ବାଇଗଣ, ପୋଟଳ, ତା ସହିତ ଲେମ୍ବୁ, କଞ୍ଚା ଲଙ୍କା, ଲେମ୍ବୁ କଞ୍ଚା। ଇଏ ହେଉଛି ସାଙ୍ଗମାନେ ଛୁଇଁ। ମିକ୍ସଚର ଆସିଛି, ରାଗ ମିକ୍ସଚର। ମିଠା ଆସିଛି, ରସଗୋଲା, ମୋ ଫେଭରେଟ୍। ଆସିଛି ଛତୁଆ ମୋ ପୁଅ ପାଇଁ। ତକ ସାମାନ ସବୁ ଆସିଛି ଆମର ଓଡ଼ିଶାରୁ, ମୋ ନଣନ୍ଦ ପଠେଇଛନ୍ତି। ଏବେ ସାଙ୍ଗମାନେ ପୁରା ଥକି ଯାଇଛୁ, 2:30, 3ଟା ବାଜିଯିବ, 3ଟା ହେଇଗଲାଣି। ବାସ୍ ଟିକେ ରେଷ୍ଟ ନିଏ, ପୁଣି ରାତିର ଖାଇବା ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ଏବେ ସାଙ୍ଗମାନେ ରେଷ୍ଟ କରିକି ସମସ୍ତେ ଉଠିଲୁ। ଚା ଆମର ବନିକିରି ରେଡ଼ି, ବିକ୍ରମ ପିଇ ସାରିଲେଣି। ଇଏ ହେଉଛି ମିଠା। ମିଠା ମୋ ପାଇଁ କେବଳ ଆସିଛି, କେବଳ ମୁଁ ଖାଇବିନି, ସମସ୍ତେ ଖାଇବେ, କିନ୍ତୁ ମିଠାଟା ମୋର ଟିକେ ଫେଭରେଟ୍। ଯାହା କୁହନ୍ତୁ, ଆମ ଓଡ଼ିଶା ମିଠା ତଳ। ମୁଁ ଯେତେ ଜାଗା ବୁଲି ଆସିଲି, ଯେଉଁଠି ରୁହନ୍ତୁ, ଆମ ଓଡ଼ିଶା ମିଠା ପରିକା କେଉଁଠି ମିଳିବନି। ଚାହା ଟିକେ। କ'ଣ କହିଲ?
ଭଲରେ କାହିଁ କଥା ହେଇପାରିଛି ଆଇଲି ରିଅଲି, ଏଇ ଯୋଉ ଖରା ଯେମିତି ହେଲା।
ଏ କୁହନି।
ଖରାକୁ।
ଆମର ଏବେ ସାଙ୍ଗମାନେ ଚା ପାଣି ସରିଲା। ପିୟୁଷ।
ମୋ ନାନୀ କହିଲା, ଆଉ ଆଜି ମୁଁ ଭିଡ଼ିଓ କରିବି ତୋର।
ପଚାରିଲେ, ତମେ କ'ଣ କହିଲ?
ଏଇ 4ଟା କେତେବେଳେ ମୁଁ କହିଲି, ହଁ, ଭିଡ଼ିଓ ହେଇଛି, ମୋ ଏଣ୍ଟ୍ରାନ୍ସ ଭିଡ଼ିଓ ହେଇଯାଇଛି, ଛଡ଼ାଯିବ, ଆଉ ଦିନେ 2 ଦିନ ୱେଟ୍ କର।
ଏଠି ଆମର ଦେଖନ୍ତୁ ସାଙ୍ଗମାନେ, ଦେଶୀ କଞ୍ଚା ଲଙ୍କା ଆସିଛି, ତାର ଡେମ୍ଫ ଛଡ଼ା ହେଉଛି। ଡେମ୍ଫ ନା?
ଅଧିକ ଦିନ ରହିବା ପାଇଁ ଡେମ୍ଫ କହିବ ନା।
ହଁ। ହଁ, ଅଧିକ ଦିନ ମାନେ ଆକୁ ଯଦି ଡେମ୍ଫ ଛଡ଼େଇକି ରଖିବେ କାଚ ଜାରରେ ନା ଡିବା ଭିତରେ ଷ୍ଟୋର କରିକି ଫ୍ରିଜରେ, ତାହେଲେ 20-25 ଦିନ କ'ଣ ମାସେ ଖଣ୍ଡେ ବି ରହିବ ନା, ବହୁତ ଦିନ ରହିବ। ଏବେ ସାଙ୍ଗମାନେ ଆମର ରାତିର ଖାଇବା ରେଡ଼ି। ବାହାରୁ ଟିକେ ରୁଟି ସବଜି ଆସିଛି ବିକ୍ରମଙ୍କ ପାଇଁ, ଆଉ ଭାତ ଡାଲି ଆମର ଥିଲା, ଛତୁ ଟିକେ ଭଜା ହେଇଛି। ସାଧା ସିଧା ଖାଇବା ରାତିର। ଏବେ ହେଉଛି ରାତିର ଖାଇବା ଆମ ସମସ୍ତଙ୍କର ରେଡ଼ି, ଆସି ଖାଇବାକୁ ଯାଉଛୁ। ଆଜିର ଭିଡ଼ିଓ ଯଦି ସାଙ୍ଗମାନେ ଆପଣମାନଙ୍କୁ ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ରଖୁଛୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।